କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମାଞ୍ଚେଷ୍ଟର ଟେଷ୍ଟରେ ଭାରତ ବିପକ୍ଷରେ ଇଂଲଣ୍ଡ ସ୍ଥିତି ମଜବୁତ ରହିଛି। ଗୁରୁବାର ଦିନ ମ୍ୟାଚ୍ର ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଦଳ 2ଟି ୱିକେଟ୍ ହରାଇ 225 ରନ୍ ହାସଲ କରିଛି। ତେବେ ଖେଳ ଶେଷ ହେବା ବେଳକୁ ଓଲି ପୋପ୍ 20 ରନ୍ ଏବଂ ଜୋ ରୁଟ୍ 11 ରନ୍ କରି ଅପରାଜିତ ଫେରିଛନ୍ତି। ସେହିପରି ବେନ୍ ଡକେଟ୍ 94 ରନ୍ ଏବଂ ଜ୍ୟାକ୍ କ୍ରାଉଲି 84 ରନ୍ କରି ଆଉଟ୍ ହୋଇଥିଲେ। ଦୁଇ ଜଣ ମିଶି 166 ରନ୍ର ଓପନିଂ ପାର୍ଟନରସିପ୍ ଖେଳିଥିଲେ। ତେବେ ଭାରତୀୟ ଦଳ ସକାଳେ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ 264 ରନ୍ ସ୍କୋର ସହିତ ଖେଳିବା ଆରମ୍ଭ କରିଥିଲେ ଏବଂ 358 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ୱିକେଟ୍ କିପର ରିଷଭ ପନ୍ତ ଆହତ ହେବା ସତ୍ତ୍ୱେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। କେବଳ ଏତିକି ନୁହେଁ, ସେ ଏକ ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ପନ୍ତଙ୍କ ବ୍ୟତୀତ ସାଇ ସୁଦର୍ଶନ 61 ରନ୍, ଜୟସ୍ୱାଲ 58 ରନ୍ ଏବଂ ଶାର୍ଦ୍ଦୁଲ ଠାକୁର 41 ରନ୍ ହାସଲ କରିଥିଲେ। ସେହିପରି ଇଂଲଣ୍ଡ ତରଫରୁ ବେନ୍ ଷ୍ଟୋକ୍ସ 5ଟି ୱିକେଟ୍ ନେଇଥିଲେ। ଜୋଫ୍ରା ଆର୍ଚର ମୋଟ 3ଟି ୱିକେଟ୍ ନେଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।